କାହାଣୀ ସୋନିର ଧୁର୍ତ୍ତତା। ଅମରକଣ୍ଟକ ଜଙ୍ଗଲର ଏକ ବଡ଼ ଗଛ ଉପରେ କନୁ ମାଙ୍କଡ଼ ବାସ କରୁଥିଲା। ସେ ବହୁତ ଭଲ ସ୍ୱଭାବର, ମିଶାଣିଆ, ପରୋପକାରୀ ଥିବାରୁ ସମସ୍ତେ ତାକୁ ଭଲ ପାଉଥିଲେ। ଭାନୁ ଠେକୁଆ ସହିତ ତାର ବନ୍ଧୁତା ହୋଇଗଲା। ଦୁହେଁ ମିଶି ଏକାଠି ସବୁ କାମ କରୁଥିଲେ। ସୋନି ଗୁଣ୍ଡୁଚି ସେମାନଙ୍କ ବନ୍ଧୁତା ଦେଖି ସହିପାରିଲା ନାହିଁ। ତାର କାହା ସହିତ ପଡ଼ୁନଥିଲା। ସୋନି ପ୍ରତିଦିନ ଭାନୁ ଠେକୁଆ ବିରୁଦ୍ଧରେ କନୁ ମାଙ୍କଡ଼କୁ ଯାଇ କହିଲା। କନୁ ମାଙ୍କଡ଼ ବୁଝିବା ସୁଝିବାର ହୋଇଥିବାରୁ ତା ଉପରେ ସୋନି କଥାର କୌଣସି ପ୍ରଭାବ ପଡ଼ିଲା ନାହିଁ। ତେଣୁ ସୋନି ଗୁଣ୍ଡୁଚି ଭାନୁ ଠେକୁଆ ଆଗରେ କନୁ ମାଙ୍କଡ଼ ବିରୁଦ୍ଧରେ ଚୁଗୁଲି କରିବାରେ ଲାଗିଲା। କହିଲା, କନୁ ତୋତେ ନନ୍ଦୁ ଗଧିଆ ହାତରେ ଟେକି ଦେବାର ଯୋଜନା କରୁଛି। ଧୀରେ ଧୀରେ ଭାନୁ ଉପରେ ସୋନି କଥାର ପ୍ରଭାବ ପଡ଼ିଲା। ଭାନୁ ଆଉ କନୁ ସହିତ ଆଗ ପରି କଥାବାର୍ତ୍ତା କଲା ନାହିଁ। ଦିନେ କନୁ କହିଲା, ମୋ ପ୍ରତି ତୁମର ଆଗ ପରି ସ୍ନେହ ନଥିବା ଜଣାପଡ଼ୁଛି, କଥା କ'ଣ? ଭାନୁ କହିଲା, ତୁମେ ମୋତେ ନନ୍ଦୁ ଗଧିଆକୁ ଖାଇବାକୁ ଦେଇଦେବା କଥା ଚିନ୍ତା କରୁଛ। କନୁ ପଚାରିଲା, ଏକଥା ତୁମକୁ କିଏ କହିଲା? ସୋନି ଗୁଣ୍ଡୁଚି, ଭାନୁ କହିଲା। କନୁ କହିଲା, ସାଙ୍ଗ, ନିଜ ବୁଦ୍ଧିରେ ଭାବିଚିନ୍ତି କାମ କର। ଚୁଗୁଲିଆ ପରନିନ୍ଦୁକମାନଙ୍କ ବୋଲରେ ପଡ଼ ନାହିଁ। ଏପରି ହେଲେ ନିଜର ଅମଙ୍ଗଳ ହେବ। ତାହେଲେ ସୋନି ଗୁଣ୍ଡୁଚି ମିଛ କହୁଥିଲା? ଭାନୁ ବୁଝିପାରି କହିଲା। ଭାନୁ ପୁଣି କହିଲା, ତୁମେ ଠିକ୍ କହୁଛ। ଅନ୍ୟର କଥାରେ ପଡ଼ି ସାଙ୍ଗକୁ ଅବିଶ୍ୱାସ କରିବା ଠିକ୍ ନୁହେଁ। ମୁଁ ତୁମକୁ ଅବିଶ୍ୱାସ କରିଛି, ମୋତେ କ୍ଷମା କର। ଭାନୁର ପିଠି ଆଉଁସି ଦେଇ କନୁ କହିଲା, ମୁଁ ତ କ୍ଷମା କରିଦେଲି, କିନ୍ତୁ ଭବିଷ୍ୟତରେ ସାବଧାନ ରହିବ। ଅନ୍ୟ କାହା କଥାରେ ପଡ଼ି ସାଙ୍ଗକୁ ଅବିଶ୍ୱାସ କଲେ ଏ ଜୀବନରେ ପ୍ରକୃତ ସାଙ୍ଗଟିଏ ପାଇପାରିବ ନାହିଁ। ତାପରେ ଦୁଇ ସାଙ୍ଗ ମନ ଭରି ଜାମୁକୋଳି ଖାଇଲେ ଓ ଖୁସି ମନରେ ନିଜ ନିଜର ଘରକୁ ଗଲେ। ସୋନୁ ଗୁଣ୍ଡୁଚିର ଫନ୍ଦି କିଛି କାମ ଦେଲା ନାହିଁ।